ଶ୍ରୀମନ୍ଦିରରେ ଢିଲା ସୁରକ୍ଷା ବ୍ୟବସ୍ଥା। ଗୁମଟ ଭିତରେ ପଶିଗଲେ ଅଣହିନ୍ଦୁ ମହିଳା। ମାଣ୍ଡାରିନ୍ ଭାଷାରେ କଥାବାର୍ତ୍ତା ହେଉଥିବାରୁ ହୋଇଥିଲା ସନ୍ଦେହ। ମନ୍ଦିର ବାହାରକୁ ଆଣିଲା ପୋଲିସ। କେମିତି ସିଂହଦ୍ୱାରରେ ଦେଇ କଲେ ପ୍ରବେଶ, ଉଠିଲା ପ୍ରଶ୍ନ। ପଦାରେ ପଡ଼ିଲା ଶ୍ରୀମନ୍ଦିର ପ୍ରଶାସନର ପାରିବା ପଣିଆ। ପବିତ୍ର ପଞ୍ଚକରେ ବି ବେଫିକର। ସିଂହଦ୍ୱାରରେ ଭକ୍ତଙ୍କ ଠେଲାପେଲା ଏବଂ ଅନେକ ଭକ୍ତ ଆହତ। ପ୍ରଶାସନ ଓ ପୋଲିସର ବ୍ୟବସ୍ଥାକୁ ନେଇ ଅସନ୍ତୋଷ। ହଜାର ହଜାର ଭକ୍ତଙ୍କ ସମାଗମ ସତ୍ତ୍ୱେ କାହିଁକି ହୋଇନଥିଲା ବ୍ୟାପକ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ପୁରୀବାସୀ ବ୍ୟକ୍ତ କଲେ ଆଶଙ୍କା। ଭୋକିଲା ମଣିଷକୁ ନେଇ ଉପହାସ। ରାସନ ଚାଉଳ ପ୍ରସଙ୍ଗରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଅମାନବୀୟ ଯୁକ୍ତି। କହିଲେ, ଲୋକେ ଖାଆନ୍ତିନି ରାସନ ଚାଉଳ, ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ, ଟାକୁଆ ଖାଇ ଲୋକେ ମରିବା ବେକାର କଥା। କଡ଼ା ସମାଲୋଚନା କଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, ରାସନ ଖାଉନାହାନ୍ତି ଯଦି ପ୍ରଧାନମନ୍ତ୍ରୀଙ୍କୁ କରା ଅବଗତ। ବିରୋଧୀ ବି କଲେ ଭତ୍ସନା। କଲର ଟ୍ରେଡିଂ ଗ୍ୟାମ୍ବଲିଂ ଆପ୍ରେ ହରାଇଦେଲେ 25 ଲକ୍ଷ ଟଙ୍କା। ବର୍ତ୍ତିବା ପାଇଁ ସବୁ ଉଦ୍ୟମ ହେଲା ବିଫଳ। ଝାରସୁଗୁଡ଼ାରେ ଟ୍ରେନ୍ ଲାଇନ୍ରେ ଜୀବନ ହାରିଲେ କେନ୍ଦ୍ରାପଡ଼ା ଓରାଡ଼ି ଲଙ୍କାପଡ଼ାର ଅଚ୍ୟୁତାନନ୍ଦ। ବାପା ମାଙ୍କ ଉଦ୍ଦେଶ୍ୟରେ ଲେଖିଲେ ସ୍ପର୍ଶକାତର ମେସେଜ। ରବିବାର ହୋଟେଲରେ ଡ୍ୟୁଟି ସାରି ଫେରି ନଥିଲେ ଘରକୁ। ଭୁବନେଶ୍ୱରରେ ମାତିଲା ଜଣ୍ଡିସ୍। ଓୟୁଏଟି ହଷ୍ଟେଲ ଏବଂ ଗାଢ଼କଣରେ କଲା ଆକ୍ରାନ୍ତ। ଅନୁଧ୍ୟାନ ପାଇଁ ଗ୍ରାଉଣ୍ଡକୁ ଗଲେ ସ୍ୱାସ୍ଥ୍ୟ ଟିମ୍। ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସିଟି ହେଲ୍ଥ ୟୁନିଟ୍ର ଟିମ୍। ହଷ୍ଟେଲର ପ୍ରତି ରୁମ୍କୁ କରାଯିବ ଯାଞ୍ଚ। ୱାର୍ଡକୋକୁ ପାଣି ପରୀକ୍ଷା ପାଇଁ ଚିଠି। ମୁମ୍ବାଇ ଓର୍ଲିରେ ହାଇ ଭୋଲ୍ଟେଜ୍ ଟକ୍କର। ଏଥର ତ୍ରିମୁଖୀ ଲଢ଼େଇ। ଶିବସେନା ନେତା ମିଲିନ୍ଦ ଦେଓରା ଏବଂ ଶିବସେନା ୟୁବିଟି ନେତା ଆଦିତ୍ୟ ଠାକରେଙ୍କ ମଧ୍ୟରେ କାଣ୍ଟେ କି ଟକ୍କର। ଆଦିତ୍ୟଙ୍କୁ ଆଉଟସାଇଡର କହିଲେ ମିଲିନ୍ଦ। ମହାରାଷ୍ଟ୍ର ନବନିର୍ମାଣ ସେନାରୁ ପ୍ରାର୍ଥୀ ସନ୍ଦୀପ ଦେଶପାଣ୍ଡେ।